ଆଜି ପବିତ୍ର ଭଉଁରୀ ଯାତ୍ରା ଅବସରରେ ତିନି ରଥରେ ସଂଯୋଗ କରାଯାଇଛି ଅଖ। ଦୁଇଟି ଲେଖାଏଁ ଚକ ପ୍ରତି ରଥରେ ସଂଯୋଗ ହୋଇଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିବା ପରେ ବିଶ୍ୱକର୍ମାମାନେ ଭୋଇ ସେବାୟତଙ୍କ ସହଯୋଗରେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ରଥ ନିର୍ମାଣରେ ବିଳମ୍ବ ସତ୍ତ୍ୱେ ପରମ୍ପରା ଅନୁଯାୟୀ ଆଜି ରଥ ନିର୍ମାଣ ନୀତି ହୋଇଥିବାରୁ ସବୁ ସ୍ତରରେ ଉତ୍ସାହ ପ୍ରକାଶ ପାଇଛି।
ପରମ୍ପରା ଅନୁସାରେ ଆଜି ଶ୍ରୀଜୀଉମାନଙ୍କ ରଥରେ ସଂଯୋଗ ହେଲା ଚକ।
ପ୍ରଭୁ କଳା ଶ୍ରୀମୁଖ ତୁ ମାୟାବର ପ୍ରଭୁ।
21 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରାରେ ଆଜି ଅନ୍ତିମ ଦିବସ ଭଉଁରୀ ଯାତ୍ରା ଅବସରରେ ରଥଯାତ୍ରାର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ଆଜି ତିନି ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯାଇଛି। ସକାଳ ଧୂପନୀତି ପରେ ତିନି ଜଣ ପୂଜାପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଆଜ୍ଞାମାଳ ଆଣି ରଥ ଖଳାରେ ପହଞ୍ଚିଥିଲେ। ପରେ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତିରେ ତିନି ରଥର ଚକରେ ଅଖ ସଂଯୋଗ କାର୍ଯ୍ୟ ସମ୍ପନ୍ନ କରିଥିଲେ ଭୋଇ ସେବାୟତ। ପୂଜାପଣ୍ଡାମାନେ ଚକ ଅଖ ସଂଯୋଗ ପରେ ଆଜ୍ଞାମାଳକୁ ନେଇ ପୁଣି ବିଶ୍ୱକର୍ମାମାନଙ୍କୁ ପ୍ରଦାନ କରିଥିଲେ।
ଚକଟରା କାର୍ଯ୍ୟ ସମ୍ପନ୍ନ ହେଇଛି। ଭଉଁରୀ ତିଥିରେ ଚକଟରା କାର୍ଯ୍ୟ ହୁଏ। ଏହାପରେ ଅନ୍ୟାନ୍ୟ ଚକ କାମ ହେବ, ଦଣ୍ଡା କାମ ହେବ।
ସମର୍ପଣ ମନୋଭାବ ସମସ୍ତ ଭକ୍ତ ଦେଖିବା ଦରକାର, କିଭଳି ଅସମ୍ଭବକୁ ଜିନିଷକୁ ସମ୍ଭବ ହେଇଛି।
ନିଜେ ପ୍ରଭୁ ସେ ଅସମ୍ଭବ ଜିନିଷକୁ
କୁହନ୍ତୁ, କୁହନ୍ତୁ।
ସମ୍ପନ୍ନ କରିଛନ୍ତି। ନିର୍ଦ୍ଧାରିତ ସମୟରେ ତାଙ୍କର ଆଜ୍ଞାମାଳ ଆସିଲା ପରେ ଚକଟରା କାର୍ଯ୍ୟ ଆଜି ସମ୍ପନ୍ନ ହେଲା।
ଆମର ଆଜ୍ଞା ପ୍ରଥମ ଅନୁକୂଳ ଚକା ଡେରା ହେଲା ପୂର୍ବରୁ ତୁମ୍ଭରେ ଯେଉଁ ଲାଗିଥାଏ ପନ୍ଦାରି, କାଳେ ନ ବାହାରିବା ପାଇଁ ମହାପ୍ରଭୁଙ୍କର, ସେଥିପାଇଁ ଆମର ପନ୍ଦାରି ଚାବି ଆଜି ଫାଷ୍ଟ ଅନୁକୂଳ ହେଲା। ଏହାପରେ ମାନେ କଣ୍ଟିନ୍ୟୁଅସ୍ ଚାଲିବ। ତେଣୁ ଆମର ଏଇଟା ଅନୁକୂଳ ରୂପେ ଆମର ପ୍ରଶାସନ ତରଫରୁ ନଡ଼ିଆ ମାରି ଦିଆଯାଏ, ଆମେ ଏଇଟା ଅନୁକୂଳ କରିଥାଉ। ପନ୍ଦାରି ଆଜ୍ଞା ତିନିଟା, ଆମର ଛଅଟା ତୁମ୍ବ, ଛଅଟା ତୁମ୍ବରେ 12ଟା ଲାଗିଛି ପନ୍ଦାରି, ତ 12 ଦୁଗୁଣ 24, 24ଟା ଆମର ପନ୍ଦାରି ଚାବି। ସେ ଆଜି 24ଟା ପନ୍ଦାରି ଚାବି ଆଜି ଲାଗିଲା, ଆଜି କମ୍ପ୍ଲିଟ୍ ହେଲା।
ରଥର ଚକ ଅଖ ସଂଯୋଗ ପରେ ରଥ କଳାରେ ଏବେ ଅନ୍ୟ ଚକ ଅଖ ଗୁଡ଼ିକର କାର୍ଯ୍ୟ ଆରମ୍ଭ ହେବ। ଲକଡାଉନ ଯୋଗୁଁ ରଥ ନିର୍ମାଣରେ 11 ଦିନ ବିଳମ୍ବ ହୋଇଥିଲା। ବିଳମ୍ବ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ତିଥି ଅନୁଯାୟୀ ସମ୍ପନ୍ନ ହେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ବିଶ୍ୱକର୍ମା ମହାରଣା, ଭୋଇ, କମାର ଓ ଅନ୍ୟ ସେବାୟତମାନଙ୍କର ଉତ୍ସାହ ଓ ନିଷ୍ଠା ଯୋଗୁଁ ରଥ ନିର୍ମାଣର ମୁଖ୍ୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇପାରିଛି। ସେପଟେ ଭଉଁରୀ ଯାତ୍ରା ଶ୍ରୀମନ୍ଦିର ପରିସରରେ ବିଧି ଅନୁଯାୟୀ କରାଯାଇଛି।
ଆଜି ଆମର ଭଉଁରୀ ତିଥିରେ ଅଖଚକ ସଂଯୋଗ କରିବାର ବିଧିବିଧାନ ଥାଏ। ସେଥିପାଇଁକା ଆମେ ପ୍ରଥମେ ତ ଦୁଇ ଦୁଇ ଗୋଟି ଛଅ ଗୋଟି ଆମେ ଚକ, ଯେଉଁଟାକି ନାହାକା ଚକ ଆମେ ବାହାରକୁ କାଢ଼ିଥିଲୁ। ତାପରେ ବାହାରକୁ କାଢ଼ି ସାରିବା ପରେ ପାଣିଆ ସେବକମାନେ ପାଣି ପକାଇଥିଲେ, ତାପରେ କମାର ସେବକମାନେ ଜୋକିଆ ବାଡ଼େଇଲେ, ତାପରେ ଅନୁକୂଳ କରି ଜୋକିଆ ବାଡ଼େଇଲେ। ତାପରେ ଆମେ ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥିଲୁ ଏବଂ ଆଜ୍ଞାମାଳ ବିଜେଇ ସାରିବା ପରେ ସେମାନେ ନିର୍ଦ୍ଦେଶ ଦେଲେ ଯେ ପ୍ରଥମେ ଅଖଚକ ସଂଯୋଗ କରିବା ପାଇଁ। ଆମେ ତାପରେ ପ୍ରଥମତଃ ଆମେ ମହାପ୍ରଭୁ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ତାପରେ ମହାପ୍ରଭୁଙ୍କର ଯେଉଁଟାକି ଜଗନ୍ନାଥଙ୍କର ଅଖଚକ ତାପରେ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ଆମେ ପକାଇଲୁ।
ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ଆଜି ଭଉଁରୀ ତିଥିରେ ସମସ୍ତ କରୋନାର ନିୟମ କାନୁନ ମାନି ସମସ୍ତ ପୂଜାପଣ୍ଡା, ତିନି ଜଣ ପୂଜାପଣ୍ଡା ସେବାୟତ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ଶ୍ରୀରଙ୍ଗରୁ ଆଜ୍ଞାମାଳ ଆଣି ରଥଖଳାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆଜି ରଥ ଚକ ଛଅ ଚକ ସଂଯୋଗ କରାଯାଇଛି ତିନି ରଥର। ନିଶ୍ଚିତ ଭାବରେ ଏଇଟା ଖୁସିର ଦିନ ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେବ, ପ୍ରଭୁ ଜଗନ୍ନାଥ ବାହାରକୁ ଆସିବେ ଏବଂ ଏ କରୋନାକୁ ଦେଶରୁ ଦୂରେଇ ଦେବେ। ଏହା ହିଁ ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ରଥ ନିର୍ମାଣ ଅଗ୍ରଗତି ସହ ଆଗକୁ ଥିବା ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ସବୁ ସ୍ତରରେ ଆଗ୍ରହ ପ୍ରକାଶ ପାଇଛି। ତେବେ ଲକଡାଉନ କଟକଣା ଉଠିବା ପରେ ରଥଯାତ୍ରା ଓ ସ୍ନାନଯାତ୍ରା ସମ୍ପର୍କରେ ସରକାର ଯାହା କିଛି ନିଷ୍ପତ୍ତି ନେବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।